ଠିକଣା ପରିଚୟ ତ ପାଇସାରିଛି ମୁଁ। ଏଇଥରକ ଚାଲିଯାଅ ଗୃହକୁ ତୁମର।
ଚାଲିଯିବି?
ହଁ।
ଦେଖ, ଚାଲି ଯାଇଥାନ୍ତି, କିନ୍ତୁ ମୋର ମହାଦେବଙ୍କ ପୂଜା ସମ୍ପୂର୍ଣ୍ଣ ହେଇନି, ମୁଁ ଯିବି କେମିତି?
କଣ କହିଲ? ମହାଦେବଙ୍କ ପୂଜା ସମ୍ପୂର୍ଣ୍ଣ ହେଇନି?
ହଁ।
ଏ ଚାଲିଯାଅ।
ଦେଖ, ହେଲେ ଆପଣ କଣ ଏଠି ପ୍ରତିଦିନ ପୂଜା କରନ୍ତି?
ପିତାମାତା ମତେ ଶିବ ପୂଜିବା ପାଇଁ ପଠାଇଥିଲେ, କାହିଁକି ନା ମୋ ଭାଇ 108 ଚମ୍ପା ଆଣିବା ପାଇଁ ଯାଇଛି। ସେ ଆସିଲେ ପୂଜା ଅର୍ଚ୍ଚନା କରିକି ଚାଲିଯିବି ଗୃହକୁ ମୋର।
ଓ, ତାମାନେ ଆପଣ ଏଠିକାର ପୂଜକ ନୁହନ୍ତି?
ନା।
ଓ, ତାହେଲେ କିଏ ଆପଣ? ଦେଇପାରିବେ କି ଆପଣଙ୍କ ସର୍ବୋଚ୍ଚ ପରିଚୟ?
ଆରେ, ମୋ ପରିଚୟ ତ ମୁଁ କାହାରିକୁ ଦେଇପାରିବିନି।
କଣ ପାଇଁ?
କାହିଁକି ମୋ ପରିଚୟ ଦେବି କହୁନ?
ମୁଁ ଯେମିତି ମୋ ପରିଚୟ ଦେଲି, ଠିକ ସେମିତି।
ଏ ମୋ ଗୋଟିଏ କଥା ରଖିବ ନା?
ନିଶ୍ଚୟ।
ମୋ ପରିଚୟ ଶୁଣିକି ଚାଲିଯିବ ତ?
ହଁ, ତୁମ ପରିଚୟ ଶୁଣି ସାରିଲା ପରେ ମୁଁ ମୋ ରାସ୍ତାରେ ଚାଲିଯିବି।
ଆରେ, ଲେଖିକି ରଖ।
ଠିକ ଅଛି ବୀର।
କାହିଁକି ନା ଭୁଲି ଭାଲି ଯିବ।
ନା, ଜମାରୁ ଭୁଲିବିନି।
ଶୁଣ ପରିଚୟ ମୋହର। ଏ ଶୁଭା ଯାଉଛି କି ନାହିଁ ମା?
ହଁ। ହଁ, ଶୁଣୁଛି।
ଶୁଣ ପରିଚୟ ମୋର, କହୁଛି ବିଶ୍ୱାସେ, ଶୁଣ ଗୋ ହରସେ, ନାମ ମୋର ମଳୟ ବୀର। କହୁଛି ହରସେ, ଶୁଣ ଗୋ ବିଶ୍ୱାସେ, ନାମ ମୋର ମଳୟ ବୀର।
ହଁ।
ଶୁଣିଲ ତ ପରିଚୟ?
ମଳୟ।
ଆରେ, ମନ ଧ୍ୟାନ ଦେଇକି ଶୁଣ, କାହିଁକି ନା ଭୁଲି ଭାଲି ଯିବ।
ହଁ। ନା, ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ଅବନ୍ତୀ କଟକେ ମୋ ଘର, ବିକ୍ରମ ଅଟେ ମୋ ପିଅର। ଅବନ୍ତୀ କଟକେ ମୋ ଘର, ବିକ୍ରମ ଅଟେ ମୋ ପିଅର। ଶକୁନ୍ତଳା କୋଳେ ମୋ ଜନମ, ଶକୁନ୍ତଳା କୋଳେ ମୋ ଜନମ। ସମୀର ମୋହର କନିଷ୍ଠ ସୋଦର, ନାମ ମୋର ମଳୟ ବୀର। ସମୀର ମୋହର କନିଷ୍ଠ ସୋଦର, ନାମ ମୋର ମଳୟ ବୀର। ଶୁଣିଲ ତ ପରିଚୟ ମୋର? ଏଇଥରକ ଚାଲିଯାଅ। ଆରେ,
ହଁ।
ମୋ ପରିଚୟ ତ ଶୁଣି ସାରିଛ, ଏଇଥରକ ଚାଲିଯାଅ ଗୃହକୁ ତୁମର।
ହଁ। ଚାଲିଯିବି?
ହଁ।
ଚାଲିଯିବି?
ଏ କହିଲି ପରା, ମୁଁ ଜଣେ ଶିବ ଭକ୍ତ।
ହଁ।
ଅତୀତ ଯଦି ଚାଲିଯାଅ।